ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆପଣମାନେ ଆମ ସହିତ ଯୋଡ଼ି ହୋଇ ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଶିଖୁଛନ୍ତି, ଜାଣୁଛନ୍ତି। କିଛି ଭାଇ ବନ୍ଧୁମାନେ ନୂଆ କରି ଫାର୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ସର୍ବଦା ଋଣୀ ରହିବୁ। ଆପଣମାନେ ସବୁବେଳେ ଭାବୁଥିବେ କି ଏ ଭାଇମାନେ ଏ ଯେଉଁ ସାହୁ ଆଗ୍ରୋ ଫାର୍ମ ଗୋଟେ ଛୋଟ ସଂସ୍ଥାଟେ ଖୋଲି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି କି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଉଛନ୍ତି, ତ ଆଉ କ'ଣ କ'ଣ ଏମାନେ ସବୁ କରୁଛନ୍ତି, ତ ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ କିଛି ଆମର ଭିତରେ ଥିବା କିଛି ଗୁରୁତ୍ୱ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଆମେ ଆପଣଙ୍କ ସହିତ ଯୋଡ଼ି ହୋଇ କିଭଳି ଆପଣଙ୍କୁ ସାହାଯ୍ୟ କରିପାରୁଛୁ ବା ଆପଣ କି ପ୍ରକାର ବେନିଫିଟ୍ ଆମଠାରୁ ପାଉଛନ୍ତି କିମ୍ବା ଭବିଷ୍ୟତରେ ପାଇପାରିବେ। ଦେଖନ୍ତୁ ସାଥୀ ବନ୍ଧୁ, ଆମେ ବିଗତ ପ୍ରାୟ 4 ମାସ 4.5 ମାସ ପୂର୍ବରୁ ଗୋଟେ ଭିଜୁଆଲ୍ ସେୟାର କରିଥିଲୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଥିରେ କି ତା'ର ବିଷୟବସ୍ତୁ ଥିଲା ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି କାମ କରିବା ପାଇଁ ଯାଉଛୁ ବା କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଯାଉଛୁ। ସେଥିମଧ୍ୟରେ କିଛି ଲୋକ ଆମ ସହିତ ଯୋଡ଼ି ହେବା ପାଇଁ ଚାହିଁଲେ, କିନ୍ତୁ ସେମାନଙ୍କର ଯେଉଁ ପ୍ରଶ୍ନ ଥିଲା କି ଆପଣମାନେ ଆମକୁ ଛୁଆ ଦେବେ, ଖାଦ୍ୟ ଦେବେ, ମେଡ଼ିସିନ ଦେବେ, ଫାର୍ମ ଭିଜିଟିଂ କରିବେ, ତାପରେ କୁକୁଡ଼ା ବଡ଼ ହେଲେ ଆମକୁ ବିକ୍ରି କରାଇଦେବେ। ଏଇଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। ସେମାନଙ୍କ ମତରେ ଏଇଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଭଳି ବଡ଼ ବଡ଼ କମ୍ପାନୀମାନେ କରୁଛନ୍ତି, ଯେଭଳି କି ପଶୁପତି ହେଲା, ସୁଗୁଣା ହେଲା, ଆଇବି ହେଲା, ଜେକେ ହେଲା, ଏମିତି ବହୁତ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି, ଏଭଳି କରୁଛନ୍ତି। ସେଥିରେ ଆପଣଙ୍କୁ ସେମାନେ କ'ଣ କରୁଛନ୍ତି ନା ସବୁ ଜିନିଷ ସେମାନେ ଦେଉଛନ୍ତି। ଆପଣଙ୍କ ପାଖରେ କେବଳ ଘର ଅଛି, ଆପଣଙ୍କର ଜାଗା ଅଛି, ସେଥିରେ ସେମାନଙ୍କୁ ଆପଣଙ୍କର କୁକୁଡ଼ାମାନଙ୍କର ଗ୍ରୋଇଂ ଚାର୍ଜେସ୍ ଦେଉଛନ୍ତି। ମାନେ ଯେଉଁ 35 ଦିନ 40 ଦିନ ମଧ୍ୟରେ ଯେଉଁ ବ୍ରଏଲର କୁକୁଡ଼ା ଫାର୍ମ ଆପଣ କଲେ, ସେଇ 35 ଦିନ 40 ଦିନ ମଧ୍ୟରେ ସେ ଯେଉଁ କୁକୁଡ଼ା ବଢ଼ିଲା, ତ ସେଇ ବଢ଼ିବାର ଖର୍ଚ୍ଚ ଆପଣଙ୍କୁ ମିଳିଲା। ମାନେ ଗୋଟେ କିଲୋ ପ୍ରତି ଆପଣଙ୍କୁ 7-8 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଲା। କିନ୍ତୁ ଆମ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଓଲଟା କ'ଣ ହେଉଛି ନା, ଆମେ ଆପଣ ସବୁକିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେ ଆପଣଙ୍କୁ କୌଣସି ପ୍ରକାର ମାନେ ଇନଭେଷ୍ଟମେଣ୍ଟରେ ହେଲ୍ପ କରୁନୁ, କିନ୍ତୁ ମାର୍କେଟିଂ, ଫାର୍ମ ଭିଜିଟିଂ, ଆପଣଙ୍କର ଯେଉଁ ରହିଛି କୌଣସି ପ୍ରକାର ସୁବିଧା ଅସୁବିଧାର ସମାଧାନ କରିବା, ଆପଣଙ୍କୁ ସପୋର୍ଟ କରିବା, ଆପଣଙ୍କୁ ଜ୍ଞାନ ଦେବା, ଏ କ୍ଷେତ୍ରରେ ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ଆଜ୍ଞା, ଆପଣ ଯଦି ସେଇଟାକୁ ଦେଖିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଏକା କଥା। ସେମାନେ ଆପଣଙ୍କୁ କୁକୁଡ଼ା ଦେଲେ, ଯେଉଁ ଛୁଆ ଦେଲେ, ମେଡ଼ିସିନ ଦେଲେ, ଆଉ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ସେ ଯେଉଁ କୁକୁଡ଼ାର ପଇସା କାଟି ନେଲେ, ଆପଣଙ୍କର ମେଡ଼ିସିନର ପଇସା କାଟି ନେଲେ, ଖାଦ୍ୟର ପଇସା କାଟି ନେଲେ, ବାକି କେବଳ କୁକୁଡ଼ା ଯେଉଁ ବଢ଼ିବାର ତାର ପଇସା ଆପଣଙ୍କୁ ଦେଲେ। କିନ୍ତୁ ଆପଣ ଯଦି ଖାଣ୍ଟି ଦେଶୀ କୁକୁଡ଼ା ଆପଣ ପାଳିବେ, ସେ କ୍ଷେତ୍ରରେ କ'ଣ ହେଉଛି ନା, ଛୁଆ ଆପଣ ନିଜେ କିଣିକି ନେବେ, ଖାଦ୍ୟ ଆପଣ ନିଜେ ମ୍ୟାନେଜ୍ କରିକି ଦେବେ, ମେଡ଼ିସିନ ଆପଣ ନିଜେ ନିଜେ ମ୍ୟାନେଜ୍ କରିକି ଦେବେ। ତା ଲାଷ୍ଟ ମୋମେଣ୍ଟରେ ସେ ସବୁ କିଛିର ଖର୍ଚ୍ଚ ଆମେ ଆପଣଙ୍କୁ ଦେବୁ, ମାନେ ଗ୍ରୋଇଂ ଚାର୍ଜେସ୍ ନୁହେଁ, କାରଣ ଆପଣ ସବୁକିଛି ଖର୍ଚ୍ଚ କରିଛନ୍ତି, ତ ଆପଣଙ୍କର ହକ୍ ରହିଲା ଆପଣ ସେ ସବୁକିଛି ଅର୍ଥ ଆପଣ ପ୍ରାପ୍ୟ କରିବେ। ସେଥିପାଇଁ ଯେଉଁ ରହିଛି କ୍ରାଇଟେରିଆ ଯେ କି ଆପଣମାନେ ଆମ ସହିତ ଯୋଡ଼ି ହେଇକି କାମ କରନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ ଆଉ ଭବିଷ୍ୟତରେ ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବୁ। ସେ କ୍ଷେତ୍ରରେ ବର୍ତ୍ତମାନ ପ୍ରାୟ 7-8ଟି ଜିଲ୍ଲା, 10ଟି ଜିଲ୍ଲା ପରେ ହେବ ଲୋକମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ପ୍ରାୟ 12-15 ଜଣ ଲୋକ ଆମ ସହିତ ତାଙ୍କ ନିଜର ଯେଉଁ ଇନଭେଷ୍ଟମେଣ୍ଟରେ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଯଦି ବି ଆପଣମାନେ କେବେ ହେଲେ ଚାହାନ୍ତି, ଆମେ ସେମାନଙ୍କର ନମ୍ବର ମଧ୍ୟ ଆପଣଙ୍କ ସହିତ ସେୟାର କରିବୁ। ସେ ଲୋକଙ୍କ ସହିତ ଆପଣ ଡାଇରେକ୍ଟ ସେମାନଙ୍କର ଫାର୍ମର ଭିଜୁଆଲ୍ ଆପଣ ଦେଖିପାରିବେ, ସେମାନଙ୍କର ଫାର୍ମ ଭିତରେ ଭିଡ଼ିଓ କଲିଂ କରିକି ଦେଖିପାରିବେ, ତାଙ୍କଠାରୁ ମଧ୍ୟ ବୁଝିପାରିବେ ଆମେ ସେମାନଙ୍କୁ କିଭଳି ହେଲ୍ପ କରୁଛୁ। ସେଥିରେ କ'ଣ ରହୁଛି, ଯେଥିରେ କି ଆମେ ବର୍ତ୍ତମାନ ଯେଉଁ କିଛି ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ସେମାନଙ୍କ ସହିତ ଭବିଷ୍ୟତରେ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ କାମ କରିବା ପାଇଁ ଯାଉଛୁ। ଆମେ ଖୋଜୁଥିଲୁ କି କିଛି ଇମାନଦାରୀ ଲୋକ, କିଛି ସଚୋଟ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ କାମ କରନ୍ତୁ, ଆଉ ସେମାନେ ମଧ୍ୟ ଲାଭବାନ ହୁଅନ୍ତୁ, ଆଉ ଗୋଟେ ଅରିଜିନାଲ୍ ପିଓର ଜିନିଷ ବଜାରରେ ପହଞ୍ଚାନ୍ତୁ। ତ ସେମାନେ ରାଜି ହେଇ ଆମ ସହିତ କାମ କରିଛନ୍ତି। ଆମେ ସେମାନଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରିବୁ। ତ ସେମାନଙ୍କ ପାଇଁ ଆମର ଆଗାମୀ ସମୟରେ ବେନିଫିଟ୍ କ'ଣ ଅଛି, ତ ସେମାନଙ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗ୍ରୋଇଂ ଷ୍ଟେଜ୍କୁ ନେବୁ। ଯେଭଳି ବର୍ତ୍ତମାନ ସେମାନେ 250, 300, 400 କୁକୁଡ଼ା ଆରି ଭିତରେ ସେମାନେ ମ୍ୟାନେଜ୍ କରୁଛନ୍ତି, ଆମେ ସେମାନଙ୍କୁ ଚେଷ୍ଟା କରିବୁ ଆଗାମୀ 4-5 ମାସ ପରେ ସେମାନେ ଗୋଟେ ଗୋଟେ ବ୍ୟାଚ୍ରେ 800, 1000 ପର୍ଯ୍ୟନ୍ତ କୁକୁଡ଼ା ରଖିବେ, ଆଉ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ମାର୍କେଟିଂ ଫେସିଲିଟି ମଧ୍ୟ ଦିଆଯିବ। ଯେକୌଣସି ଭାଇ ବନ୍ଧୁ ମାନେ ଦାୟିତ୍ୱର ସହିତ କାମ କରୁଛନ୍ତି ଆଉ ସେମାନଙ୍କର ଇଚ୍ଛା ଅଛି।
ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବାରେ ଆମେ ସେମାନଙ୍କ ସହିତ ଏଗ୍ରିମେଣ୍ଟ ମଧ୍ୟ କରିବୁ, ଯେଉଁଥିରେ କି ସେମାନେ ଭବିଷ୍ୟତରେ ସବୁବେଳେ ଆମ ସହିତ ଯୋଡ଼ି ହେଇକି କାମ କରିବେ। ଏଗ୍ରିମେଣ୍ଟ ହୋଇସାରିଲା ପରେ ସେମାନଙ୍କ ପାଇଁ ଫେସିଲିଟି କ'ଣ ରହିବ? ଆମେ ସେମାନଙ୍କୁ ଛୁଆ ଦେବୁ, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବୁ, ସେମାନଙ୍କର ଏ ଠାରୁ ଜେଡ଼୍ ଗାଇଡ଼ଲାଇନ୍ସ ସେମାନଙ୍କୁ ଦେବୁ, ସେମାନଙ୍କର ପ୍ରତ୍ୟେକ ମୁମେଣ୍ଟରେ ସେମାନଙ୍କୁ ହେଲ୍ପ କରିବୁ ଆଉ ମାର୍କେଟିଂ ମଧ୍ୟ ସେମାନଙ୍କୁ କରାଇଦେବୁ। ଆଉ ଲାଷ୍ଟ ମୁମେଣ୍ଟରେ ଯାହା ଖାଦ୍ୟ ସେମାନେ ନେଉଛନ୍ତି, ଯାହା ଛୁଆ ନେଇଛନ୍ତି, ଯାହା ମେଡ଼ିସିନ ନେଇଛନ୍ତି, ଯାହା ଭ୍ୟାକ୍ସିନ୍ ନେଇଛନ୍ତି, ଆଉ ସବୁକିଛିର ଯେଉଁ ପଇସା ଆମେ ସେମାନଙ୍କଠାରୁ ନେବୁ। କାରଣ ଏଟାକୁ ଆମେ ହେଲ୍ପ କରିବା ପାଇଁ ଏଇଥିପାଇଁ ଚାହୁଁଛୁ, କାରଣ ସବୁ ଲୋକ ଆଜ୍ଞା ଫାଇନାନ୍ସିଆଲି ସପୋର୍ଟ ନୁହନ୍ତି, ସପୋର୍ଟେଡ଼ ନୁହନ୍ତି। ସେମାନେ ଫାଇନାନ୍ସିଆଲି ବହୁତ ଲୋକ ଆଜ୍ଞା ଦୁର୍ବଳ ଅଛନ୍ତି, ସମସ୍ତେ ଇନଭେଷ୍ଟମେଣ୍ଟ କରିପାରିବେନି। କିନ୍ତୁ ଆମେ ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବୁ ଯେଉଁ ଲୋକମାନେ ଇମାନଦାରୀ ସହିତ ଆମକୁ ତାଙ୍କର ପ୍ରଡ଼କ୍ଟ ଦେବେ ଆଉ ଆମ ସହିତ ଯୋଡ଼ି ହେଇକି କାମ କରିବେ। ଆମେ ସେଇଭଳି କିଛି ଲୋକ ଖୋଜୁଥିଲୁ ଆଉ ସେଇଭଳି ଲୋକ କିଛି ମଧ୍ୟ ଯୋଡ଼ି ହେଇଛନ୍ତି। ଆଉ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନଙ୍କ ମନରେ କିଛି ଅବିଶ୍ୱାସ ରହୁଛି କି ଏ ଭାଇମାନେ ଭୁଲ କଥା କହୁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଆପଣ କୁହନ୍ତୁ କି କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଲୋକ ଅଛନ୍ତି କି ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ କାମ କରୁଛନ୍ତି, ସେମାନେ କ'ଣ ଫେସିଲିଟି ପାଉଛନ୍ତି। ମୁଁ ଆପଣଙ୍କ ସହିତ ନମ୍ବର ମଧ୍ୟ ସେୟାର କରାଇବି। ଡାଇରେକ୍ଟ ଆପଣ ଆମ ସହିତ ନୁହେଁ, ସେମାନଙ୍କ ସହିତ କଥା ହେବେ କି ଆମେ ସେମାନଙ୍କୁ କିଭଳି ସର୍ଭିସ୍ ଦେଉଛୁ, ସେମାନଙ୍କର ଦାୟିତ୍ୱ କିଭଳି ବୁଝୁଛୁ, ସେମାନେ ଆମଠାରୁ ଜିନିଷ ନେଇକି ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, କି ଆମେ ସେମାନଙ୍କୁ କୌଣସି ପ୍ରକାର ଠକାମିରେ ପକାଇଛୁ। ତ ଆପଣ ସବୁକିଛି ସେମାନଙ୍କ ଠାରୁ ଶୁଣନ୍ତୁ, ଜାଣନ୍ତୁ ଆଉ ଟିକିନିଖି କରି ସେମାନଙ୍କ ଠାରୁ ବୁଝନ୍ତୁ। ତାପରେ ଆପଣଙ୍କ ଯଦି ପ୍ରକୃତରେ ଇଚ୍ଛା ହେଉଛି କାମ କରିବା ପାଇଁ, ଖାଣ୍ଟି ଦେଶୀ କୁକୁଡ଼ାରେ ଆଗକୁ ବଢ଼ିବା ପାଇଁ, ତ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କୁ ହେଲ୍ପ କରିବୁ। ଆଉ ମୁଁ ସେ ଗ୍ୟାରେଣ୍ଟିର ସହିତ ଆପଣଙ୍କୁ କହୁଛି, ଆପଣ ନିଜ ନିଜ ଜାଗାରେ ରହି, ନିଜ ଘରେ ରହି, ନିଜ ବାଡ଼ି ବଗିଚାରେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଆପଣ କରି ପ୍ରତ୍ୟେକ 100ଟି କୁକୁଡ଼ାରେ 15-16 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ପ୍ରତ୍ୟେକ ମାସ ଦେଢ଼ ମାସରେ ନିହାତି 30-40 ହଜାର ଟଙ୍କା ଇନକମ୍ କରିବା ପାଇଁ, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମାସରୁ ଦେଢ଼ ମାସ ମଧ୍ୟରେ ବଜାରକୁ 200ରୁ 250 କୁକୁଡ଼ା ଆପଣ ବଜାରକୁ ପଠାଇବା ପାଇଁ। କେମିତି ପଠାଇବେ ଆମେ ହେଲ୍ପ କରିବୁ, ବଜାରରେ କେମିତି ପହଞ୍ଚିବ ଆମେ ହେଲ୍ପ କରିବୁ, ସବୁକିଛି ପାଇଁ ଆମେ ଆପଣଙ୍କୁ ସପୋର୍ଟ କରିବୁ। ଆଉ ଯେଉଁମାନେ ଦାୟିତ୍ୱର ସହିତ କାମ କରିବେ ଆଉ ଠିକ୍ ଭାବରେ ଆମର ବିଶ୍ୱାସ ଆସିବ କି ସେ ଭାଇମାନେ ଆମ ସହିତ ଯୋଡ଼ି ହେଇକି ଠିକ୍ ଭାବରେ କାମ କରୁଛନ୍ତି, ଭବିଷ୍ୟତରେ ସବୁବେଳେ ଯୋଡ଼ି ହେଇକି ମଧ୍ୟ ରହିବେ, ଆମେ ସେମାନଙ୍କ ସହିତ ଏଗ୍ରିମେଣ୍ଟ କରିବୁ। ଏଗ୍ରିମେଣ୍ଟ କରିସାରିଲା ପରେ ଆମେ ନିହାତି ଭାବରେ ସେମାନଙ୍କୁ ଯାହା କିଛି ଆମ ତରଫରୁ ଫେସିଲିଟି ଅଛି, ଛୁଆ ଦେବା, ଖାଦ୍ୟ ଦେବା, ମେଡ଼ିସିନ, ଭ୍ୟାକ୍ସିନ୍, ଆଉ ସେମାନଙ୍କ ପାଇଁ ଫିଡ଼ର, ଡ୍ରିଙ୍କର, ସପୋର୍ଟିଂ, ମାର୍କେଟିଂ, ସବୁକିଛି ଏ ଠାରୁ ଜେଡ଼୍ ସେମାନଙ୍କ ପାଇଁ ମଧ୍ୟ ହେଲ୍ପ କରିବୁ। ସେଇଟା ଏଗ୍ରିମେଣ୍ଟ ହୋଇସାରିଲା ପରେ। ଆଉ ଏଗ୍ରିମେଣ୍ଟ କେତେବେଳେ ହେବ? ଯେତେବେଳେ ଆପଣ ଆମକୁ ସନ୍ତୁଷ୍ଟ କରାଇବେ। ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର କୁକୁଡ଼ା ପାଳନ କ୍ଷେତ୍ରରେ ଅଭିଜ୍ଞତା ନାହିଁ, ଆପଣ ଗୋଟେ 2-4 ମାସ, 5 ମାସ, 6 ମାସ ପାଇଁ ଆସୁଛନ୍ତି କି ଆମେ ଆସିବୁ, କିଛି ଯଦି ହେବ ହେବ, ନହେଲେ ଆମେ ପଳେଇବୁ, ତ ସେ ଉଦ୍ଦେଶ୍ୟ ଯଦି ଅଛି ଆପଣ ଆସନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଯାହା କରୁଛନ୍ତି କରୁଥାନ୍ତୁ। ଆଉ ଆମେ ବହୁତ ବଡ଼ ପ୍ଲାନିଂ ରଖିଛୁ ଲୋକମାନଙ୍କୁ ବହୁତ ଆଗରେ ନେଇକି ପହଞ୍ଚାଇବା ପାଇଁ, ଓଡ଼ିଶାକୁ ଆଗରେ ନେଇକି ପହଞ୍ଚାଇବା ପାଇଁ। ଆଶା କରିବି ଆପଣମାନେ ସେଇ ଯେଉଁ ଆମର ଯେଉଁ ଆଶା ଅଛି, ଆପଣ ନିଜର ଆଶା ମଧ୍ୟ ଯୋଡ଼ି ଓଡ଼ିଶାକୁ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରିବେ। ଆଗାମୀ ସମୟରେ ମୁଁ ତ ଆପଣଙ୍କୁ କହିଲି ଆମେ ଆପଣଙ୍କୁ କିଭଳି ସପୋର୍ଟ କରୁଛୁ, ଆଗକୁ ଆଗାମୀ ସମୟରେ କ'ଣ କରିବୁ। ଆଗାମୀ ସମୟରେ ଆହୁରି ସୁନ୍ଦର ବିଷୟବସ୍ତୁ ସହିତ ଆମେ ଯୋଡ଼ି ହେବା ଆଉ ଭଲ ଭାବରେ କାମ କରିବା। ଆମେ ନିଜେ ମଧ୍ୟ ଆଗକୁ ବଢ଼ିବା, ଅନ୍ୟ ଲୋକଙ୍କୁ ମଧ୍ୟ ଆଗକୁ ବଢ଼ାଇବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।